ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ଗୀତାରାଣୀ ରାଇକେଳା ଖଣି ଉତ୍ପାଦନ ବୃଦ୍ଧି ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ରାଇକେଳା ଗ୍ରାମରେ 67.586 ହେକ୍ଟର ପରିମିତି ଅଞ୍ଚଳରେ ଅବସ୍ଥିତ ରାଇକେଳା ଲୌହ ପଥର ଖଣିର ଉତ୍ପାଦନ କ୍ଷମତା ବାର୍ଷିକ 2.99 ନିୟୁତରୁ ବାର୍ଷିକ 4.99 ନିୟୁତ ଆରଓଏମ୍କୁ ବୃଦ୍ଧି କରି 1000 ଟିପିଏଚ୍ କ୍ଷମତା ବିଶିଷ୍ଟ ସ୍ଥାୟୀ କ୍ରସିଂ ଏବଂ ସ୍କ୍ରିନିଂ ପ୍ରକଳ୍ପର ସ୍ଥାପନା କରିବା ନିମନ୍ତେ ପରିବେଶ ଜନଶୁଣାଣି କରିଥିଲା। ଟନ୍କୁ ସମ୍ପ୍ରସାରଣ ନିମନ୍ତେ ଆଜି ବୁଧବାର ଦିନ ଗୀତାରାଣୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରିଣୀ ବବିତା ସିଂ ଉପସ୍ଥିତ ଥିଲେ। ପ୍ରଥମେ ଗୀତାରାଣୀ ଖଣିର ଏଜିଏମ୍ ବିବି ସାହୁ ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ଏହି ଜନଶୁଣାଣିରେ ଡେଙ୍ଗୁଲା ସରପଞ୍ଚ ବାବୁଲି ମୁଣ୍ଡା, ପୂର୍ବତନ ବଣାଇ ବିଧାୟକ ଭୀମସେନ ଚୌଧୁରୀ, ଜନାର୍ଦ୍ଦନ ଦେହୁରୀ, କୋଇଡ଼ା ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, କୋଇଡ଼ା ବ୍ଲକ ଚେୟାରମ୍ୟାନ ସୁରେଶ ନାୟକ, ସାଂସଦ ପ୍ରତିନିଧି ଚେତନ ନାୟକ ଆଦି ବହୁ ଜନପ୍ରତିନିଧି ଏବଂ ଜନସାଧାରଣ ମୋଟ 48 ଜଣ ଜନଶୁଣାଣିକୁ ସମର୍ଥନର ମତ ରଖିବା ସହ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଗ୍ରାମକୁ ପାନୀୟ ଜଳ, ଅଧିକ ବୃକ୍ଷରୋପଣ, ଗ୍ରାମରେ ଶିକ୍ଷକ ନିଯୁକ୍ତି ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଲୁହାପଥର ଉତ୍ପାଦନ ବୃଦ୍ଧି ହେଲେ ଗ୍ରାମର ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ଗୀତାରାଣୀ ମାହାନ୍ତି ଖଣି ମୁଖ୍ୟ ପ୍ରବନ୍ଧକ ଶ୍ରୀନିବାସ ସାହୁ ପ୍ରତିଶ୍ରୁତି ଦେଇଥିଲେ। ଗୀତାରାଣୀ ଖଣି ପକ୍ଷରୁ କମ୍ପାନୀର ବରିଷ୍ଠ ଅଧିକାରୀ ବିବି ସାହୁ, ସୁମିତ ପଟେଲ, ପିକେ ସାହୁଙ୍କ ସମେତ ଅନ୍ୟ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ସୁରକ୍ଷା ନିମନ୍ତେ ବରିଷ୍ଠ ପୋଲିସ ଅଫିସର ଅଧିକାରୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସାତକୋଶିଆ ଗ୍ରାମପଞ୍ଚାୟତ ପକ୍ଷରୁ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ସଭ୍ୟାଙ୍କୁ ଭବ୍ୟ ସ୍ୱାଗତ। ମଙ୍ଗଳବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନବନିର୍ବାଚିତ ସମିତିକୁ ସାତକୋଶିଆ ଗ୍ରାମପଞ୍ଚାୟତର ନିର୍ବାଚିତ ପ୍ରତିନିଧି ସ୍ୱାଗତ ଜଣାଇଥିଲେ। ସମସ୍ତ ପ୍ରତିନିଧିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସରପଞ୍ଚ ଚାନ୍ଦମଣି ଜାରିକା ସମ୍ମାନିତ କରିଥିଲେ। ଏହି ଅବସରରେ ଭୈରବ କୁଣ୍ଡରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅଧ୍ୟକ୍ଷାଙ୍କ ସମ୍ମାନାର୍ଥେ ଆୟୋଜିତ ଏହି ଉତ୍ସବରେ ସ୍ଥାନୀୟ ପର୍ଯ୍ୟଟନର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ଭୈରବ କୁଣ୍ଡକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଆଗାମୀ 5 ବର୍ଷରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଥିବାର ଜଣାଯାଏ। ସାତକୋଶିଆ ଗ୍ରାମପଞ୍ଚାୟତର ରାଜସ୍ୱ ବୃଦ୍ଧି ସହିତ ଠାକୁରମୁଣ୍ଡା ବ୍ଲକର ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀ ଭାବେ ରାଜ୍ୟରେ ଗୌରବ ବହନ କରିବ। ଏହି ଆଭିମୁଖ୍ୟ ନେଇ ସମସ୍ତ ନିର୍ବାଚିତ ପ୍ରତିନିଧି ଏକାଠି ହୋଇ ଭିତ୍ତିଭୂମି ଚିହ୍ନଟ କରିଥିଲେ। ଜାମୁନଣ୍ଡା ଗ୍ରାମର ସାଳନ୍ଦୀ କୂଳ ଭୈରବ ମଠରେ ବଣଭୋଜି ସହିତ ମନୋରମ ପ୍ରାକୃତିକ ଶୋଭା ବୃଦ୍ଧି ଦିଗରେ ପ୍ରୟାସ ହେବ ବୋଲି ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା କହିଛନ୍ତି। ଏହି ଅବସରରେ ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, କେନ୍ଦୁଜିଆଣୀ ସମିତି ସଭ୍ୟା ଜିଙ୍ଗି ଜାମୁଦା, ଖଣ୍ଡବନ୍ଧ ସମିତି ସଭ୍ୟା କାଞ୍ଚନ ବଂଶୁଳିଆ, ପଡ଼ିଆବେଡ଼ା ସଭ୍ୟ ପ୍ରମୋଦ ନାୟକ, ଜରକ ସଭ୍ୟା ମନ୍ଦୋଦରୀ ନାୟକ, ଧାତିକ ଡିହାର ମନୋଜ ବିନିସିଆ, ସାତକୋଶିଆର ପିନିମଣି କୁଲୁଆ, ତରାମରା ସମିତି ସଭ୍ୟ ରଞ୍ଜନ ଗିରି, ନାୟବ ସରପଞ୍ଚ ମହେଶ୍ୱର ପୂର୍ତ୍ତି ଓ ସାତକୋଶିଆ ଗ୍ରାମପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି ସମେତ ସମାଜସେବୀ ଗତିକୃଷ୍ଣ ପଣ୍ଡା ଓ ସ୍ଥାନୀୟ ଶୁଭାକାଂକ୍ଷୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ କଳା ସଂସ୍କୃତି ସଂଘ ଆନୁକୂଲ୍ୟ ଗିରିଆ ମେଲଣ ପଡ଼ିଆରେ ଚାଲିଥିବା ଲୋକକଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ଦିନରେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ରବିନାରାୟଣ ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ରୀତିକବି ଦୟାନିଧି ଦାସ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। 2 ଦିନ ଧରି ଉକ୍ତ ମହୋତ୍ସବ ମଞ୍ଚରେ ରାଜକନିକାର ପୁରାତନ ଲୋକକଳା ଲୋକାୟିତ ପ୍ରତିଭାବାନ କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ ଓ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ରାଜକନିକା ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ସମାଜରେ ଉଲ୍ଲେଖନୀୟ କାମ ପାଇଁ ବରିଷ୍ଠ କଳାକାର ଗୌରହରି ସାମଲ, ଯୁବ ସମାଜସେବୀ ବିନୋଦ ନାୟକ, ବଡ଼ ଖବର ସାମ୍ବାଦିକ ସୁଜିତ ବେହୁରା, କନକ ଟିଭି ସାମ୍ବାଦିକ ପ୍ରବୀଣ ବଳ, ସ୍ୱସ୍ତିକ ଟିଭି ସାମ୍ବାଦିକ ସରୋଜ କୁମାର ବେହେରା, ନକ୍ଷତ୍ର ଟିଭି ସାମ୍ବାଦିକ ସଞ୍ଜୟ ଦାସ, ସମୟ ଖବର କାଗଜ ସାମ୍ବାଦିକ ଉମାକାନ୍ତ ପରମାଣିକ, ସୂର୍ଯ୍ୟପ୍ରଭା ସାମ୍ବାଦିକ ଅଜୟ ରାଉତ, ଯୁବ ଅଭିନେତା ସୌମ୍ୟକାନ୍ତ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।